ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟା ଦେବି, ଆଉ ସେଇଟା ବି ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ତ ଚାଲନ୍ତୁ, ତ ମୋର କିଛି ଗୋଟେ ନେଲପଲିସ୍ ତ ବହୁତ ଦିନ ହେଲା ଫ୍ରିଜ୍ରେ ରହିକି ସେଗୁଡ଼ାକ ପୁରା ବହଳିଆ ହେଇଯାଇଛି, ଯେଉଁଟାକି ମୁଁ ଜମା ବି ୟୁଜ୍ କରିପାରୁନି। ତ ସେଇଟା ମୁଁ କେମିତି ୟୁଜ୍ କରିବି ଆଉ ସେଇଟା ବି ଆପଣମାନଙ୍କୁ ମୁଁ ଆଜି ଜଣେଇବି। ତ ଚାଲନ୍ତୁ, ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ସ୍କିପ୍ କରିଦେବେ, ତେବେ ତ ଜାଣିପାରିବେନି ଆପଣମାନେ। ତ ଏମିତି କରିକି ନେଲପଲିସ୍ ଗୁଡ଼ାକ ଫୋପାଡ଼ି ଦେବେ କି ବହଳିଆ ହେଇଯାଇଛି ଆଉ ମୁଁ ଲଗେଇ ପାରିବିନି, ତ ଫୋପାଡ଼ି ଦେବେ। ଜମା ବି ମଝିରୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗରମ ପାଣି ନେଇଛି। ଆଉ ଆପଣମାନେ ମାନେ ପାଣିଟା ଯେତେ ଗରମ ଥିବ ତ ସେତେ ଆମ ପାଇଁ ଭଲ। ତ ନେଲପଲିସ୍ ମାନେ ବହୁତ ଜଲ୍ଦି ପୁରା ମେଲ୍ଟ କରିଯିବ। ତ ଦେଖନ୍ତୁ, ମୋର ଏଇତିକ ନେଲପଲିସ୍ ପୁରା ବହଳିଆ ହେଇଯାଇଛି। ତ ମୁଁ ଏବେ ଦେଖନ୍ତୁ, ସେ ଗରମ ପାଣିରେ ମୁଁ ଆଣିକି ସବୁଯାକ ନେଲପଲିସ୍କୁ ଡିପ୍ କରିଦେବି। ତ ଡିପ୍ କରିସାରିକି ମୁଁ 10 ମିନିଟ୍ ତାକୁ ପୁରା ମାନେ ଛାଡ଼ିଦେବି। ଆପଣମାନେ ଚାହିଁଲେ ବି କଭର୍ କରିଦେବେ, କିନ୍ତୁ ମୁଁ ଏଇଠି କଭର୍ କରିନି। ଆପଣମାନେ ଚାହିଁଲେ ବି ଏଇଠି କଭର୍ କରିଦେବେ। ତ କଭର୍ କରିକି ପୁରା 10 ମିନିଟ୍ ପୁରା ଛାଡ଼ିଦେବେ। ତ ଦେଖନ୍ତୁ, ଏବେ ତ ମୋର ଅଲମୋଷ୍ଟ 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ଦେଖନ୍ତୁ, ଏବେ ତ ମୋର ଅଲମୋଷ୍ଟ ପୁରା 10 ମିନିଟ୍ ହେଇଯାଇଛି। ତ ମୁଁ ଏବେ ପାଣିରୁ ନେଲପଲିସ୍ ଗୁଡ଼ାକ ବାହାର କରିଦେଉଛି। ତ ଏବେ ବାହାର କରିସାରିକି ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇବି। ଆପଣମାନଙ୍କ ପାଖରେ ଯଦି ଲିକ୍ୱିଡ଼ ଲିପଷ୍ଟିକ୍ ଅଛି କି ସିନ୍ଦୁର ଅଛି, ତେବେ ସେଗୁଡ଼ାକ ସବୁ ବହଳିଆ ହେଇଯାଇଛି, ଆପଣମାନେ ୟୁଜ୍ କରିପାରୁନାହାନ୍ତି, ତ ଆପଣମାନେ ଏଇ ମେଥଡ଼ଟାକୁ ୟୁଜ୍ କରିପାରିବେ। ତ ୟୁଜ୍ କଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସେଗୁଡ଼ାକ ସବୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ନଖରେ ଲଗେଇକି ଦେଖାଉଛି କେତେ ସାଇନିଂ କରୁଛି। ତାପରେ ବହୁତ ବି ପତଳା ପୁରା ହେଇଯାଇଛି। ତ ମୋର ବହୁତ ବହଳିଆ ହେଇଯାଇଥିଲା, ମାନେ ଏତେ ବହଳିଆ ହେଇଥିଲା କି ମୁଁ ଜମା ବି ୟୁଜ୍ କରିପାରୁନଥିଲି। ତ ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାନ୍ତୁ। ଆପଣମାନଙ୍କ ଭଲ ପାଇବାରେ ତ ମୁଁ ନିହାତି ଭାବରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଆପଣମାନେ ମୋତେ ଯେତେ ଭଲ ପାଇବେ, ତ ମୁଁ ସେତେ ଭିଡ଼ିଓ ଦେବି ଆପଣମାନଙ୍କୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ମାନେ ଆପଣ କି ପୁରା ଏନ୍ଜୟ କରିପାରିବେ। ତ ଦେଖିପାରୁଥିବେ। ରହୁଛି, ଜୟ ଜଗନ୍ନାଥ।